ପର୍ସନଙ୍କର ଆଜି ଏହି ବଢ଼ିଆ ସୁନ୍ଦର ଦିନରେ ୱାନ୍ ୱାନ୍ ପୋର୍ଟାଲରେ ଆପଣଙ୍କ ପର୍ସନଙ୍କର କରେଣ୍ଟ ଏନର୍ଜି, କରେଣ୍ଟ ଫିଲିଙ୍ଗସ୍ କ'ଣ, ଆପଣଙ୍କ ଲଭର ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, ତାଙ୍କ ମନରେ ଆପଣଙ୍କୁ ନେଇକି କ'ଣ ଚାଲିଛି, ତାଙ୍କ ମନର କ'ଣ ଭାବନା। ପ୍ରଥମରୁ ହିଁ ସଡନ୍ ଚେଞ୍ଜ ଆସିଗଲାଣି। ଓକେ, ଏଠି ଫର୍ଷ୍ଟ ଆସୁଛି ମେଷ, ସିଂହ, ଧନୁ ଏବଂ କର୍କଟ, ମୀନ, ବିଛା ରାଶି। ସିଂହ ରାଶି ଲଗ୍ନ କିମ୍ବା ସୂର୍ଯ୍ୟ ରାଶି, ବୋଥରେ ଏଇ ଦୁଇଟା ଜିନିଷ ହେଇଥାଇପାରେ। ତ ପ୍ରଥମେ ମୋତେ ଏଠି କ'ଣ ଲାଗୁଛି, କେଉଁଠି ନା କେଉଁଠି ଆପଣ ଦୁଇ ଜଣଙ୍କ ଭିତରେ କିଛି ଗୋଟେ ସଡନ୍ ଚେଞ୍ଜ ହେବା ପାଇଁ ଯାଉଛି। ଗୋଟେ ସକାଳୁ ଉଠିକି ଆପଣ ଗୋଟେ କିଛି ସଡନ୍ ଚେଞ୍ଜ କିମ୍ବା ଥ୍ରୁ ଆଉଟ୍ the day କିଛି ଗୋଟେ ଅଲଗା ଡିଫରେଣ୍ଟ ଏନର୍ଜି ଆପଣଙ୍କୁ ଫିଲ୍ ହେବ। କିଛି ଡିଫରେଣ୍ଟ ଆପଣ ଫିଲ୍ କରିବେ, କିଛି ଅଲଗା ଆପଣ ଫିଲ୍ କରିବେ, କିଛି ଅଲଗା, ଯେମିତିକି କିଛି ଗୋଟେ ସମଥିଙ୍ଗ ଡିଫରେଣ୍ଟ, କୌଣସି ଇଚ୍ଛା ଆପଣଙ୍କର ପୁରା ହେବା ପାଇଁ ଯାଉଛି। ତା ସହିତ ଯଦି ଥର୍ଡ଼ ପାର୍ଟି ସହିତ ଆପଣଙ୍କ ପର୍ସନଙ୍କର, ଆପଣଙ୍କ ପାର୍ଟନରଙ୍କର ବହୁତ ଗୁଡ଼ିଏ ପୁରା ଷ୍ଟ୍ରଙ୍ଗ ଗୋଟେ ଏନର୍ଜି ମ୍ୟାଚ୍ ଥିଲା, ଥର୍ଡ଼ ପାର୍ଟି ସହିତ ବହୁତ ଅଧିକ ଥିଲେ, ଆପଣ କେଉଁଠି ନା କେଉଁଠି ଫିଲ୍ କରିବେ ଥର୍ଡ଼ ପାର୍ଟି ଟିକେ ସାଇଡ଼୍ ଲାଇନ୍ ହେଇଯାଇଥିବ କିମ୍ବା ଥର୍ଡ଼ ପାର୍ଟି ପାଖରୁ ରିଲେସନସିପ୍ ଏଣ୍ଡ ହେବ। ଏଠି ଆପଣ ଦୁଇ ଜଣଙ୍କ ରିଲେସନସିପ୍ରେ ସଡନ୍, କିଛି ଜଣଙ୍କ ରିଲେସନସିପ୍ରେ ସଡନ୍ କିଛି ଗୋଟେ ଚେଞ୍ଜ ହେବ। ପଜିଟିଭ୍ ବି ହେଇପାରେ, ନେଗେଟିଭ୍ ବି ହେଇପାରେ। ବଟ୍ ଆମେ ଏକ୍ସପେକ୍ଟ କରିବାନି କି ନେଗେଟିଭ୍ ଚେଞ୍ଜ ହଉ, ଆମେ ଏକ୍ସପେକ୍ଟ କରିବା କି ପଜିଟିଭ୍ ଚେଞ୍ଜ ହିଁ ହଉ। ପଜିଟିଭ୍ ଚେଞ୍ଜ ଭିତରେ ଥର୍ଡ଼ ପାର୍ଟିକି ଛାଡ଼ିକି ପଳେଇ ଆସନ୍ତୁ। ବଟ୍ ଆପଣଙ୍କୁ ନେଇକି ଆପଣଙ୍କର ପାର୍ଟନରଙ୍କର କିଛି ନା କିଛି ଗୋଟେ ଏଇଠି ୱିଶ୍ ମୋତେ ଫୁଲଫିଲ୍ ହେବାର ଦେଖାହେଉଛି। କିଛି ଗୋଟେ ଇଚ୍ଛା ଆପଣଙ୍କ ପାର୍ଟନର ପୂରଣ କରିବେ ଦେଖାଯାଉଛି। ଏମିତି ଲାଗୁଛି କି ଆପଣଙ୍କୁ ନେଇକି କୌଣସି ଗୋଟେ ଇଚ୍ଛା, କୁଆଡ଼େ ବୁଲିଯିବା କିମ୍ବା ଆପଣଙ୍କ ସହିତ ଦୁଇ ପଦ ଭଲରେ କଥା ହେବା, ଏସବୁ ଜିନିଷ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର ଆପଣଙ୍କୁ ଫିଲ୍ କରେଇବେ। ଆପଣଙ୍କୁ ବହୁତ ଗୋଟେ ବଢ଼ିଆ ଫିଲ୍ ହେବ କି ଯାହା ହଉ, ଏତେ ଦିନ ପରେ ମୋ ମନ କଥା ବୁଝିଛନ୍ତି, କି ଏତେ ଦିନ ପରେ ମୋ କଥା ଶୁଣିଛନ୍ତି। ଠିକ୍ ଅଛି, ଏମିତି ଗୋଟେ କେଉଁଠି ନା କେଉଁଠି ପଜିଟିଭ୍ ଜିନିଷ ଗୋଟେ ଫିଲ୍ ହେବ, ବହୁତ ଭଲ ଜିନିଷ ଫିଲ୍ ହେବ ଆପଣଙ୍କୁ ଲାଗିବ। ତା ସହିତ କେଉଁଠି ନା କେଉଁଠି ଗୋଟେ ସାଟିସ୍ଫ୍ୟାକ୍ସନ୍ ଆପଣଙ୍କୁ ଫିଲ୍ ହେବ କି ଆଚ୍ଛା, ମୁଁ ଏଇଟା ହିଁ ଏକ୍ସପେକ୍ଟ କରୁଥିଲି। ସଡନ୍ ତାଙ୍କର ଗୋଟେ ହାପି ନ୍ୟୁ ଇୟର୍ ମେସେଜ୍ ଆସିପାରେ କିମ୍ବା ଆପଣ ତାଙ୍କର ଦେଖିପାରନ୍ତି ସଡନ୍ ଆପଣଙ୍କୁ ମର୍ଣ୍ଣିଂରେ ଅନବ୍ଲକ୍ କରିଦେଇଥିବେ କିମ୍ବା ଆପଣଙ୍କୁ କିଛି ଗୋଟେ ବହୁତ ବଢ଼ିଆ ସୁନ୍ଦର କଥା କହିଥିବେ କିମ୍ବା କିଛି କହିବାକୁ ଚାହୁଁଥିବେ। ଏମିତି କିଛି ଗୋଟେ ପଜିଟିଭ୍ ନ୍ୟୁଜ୍, କିଛି ଗୋଟେ ପଜିଟିଭ୍ ହୋପ୍ ଆପଣ ଦେଖିବେ। ତା ସହିତ କିଛି ଗୋଟେ ରୁମର୍, ମାନେ କିଛି ତାଙ୍କ ବିଷୟରେ ଗୋଟେ ସତ ହେଇନଥିବ, ଆପଣଙ୍କ ପାଖରେ ତାଙ୍କ ନାଁରେ ଗୋଟେ ରୁମର୍ ବି ଆସିକି ପହଞ୍ଚିବ। ତ ପ୍ରତ୍ୟେକ ଜିନିଷ ଯେଉଁଟା ଶୁଣୁଛନ୍ତି, ତାକୁ ଟ୍ରାଏ କରିବେ ଆଭଏଡ଼ କରିବା ପାଇଁ। ତାଙ୍କ ବିରୁଦ୍ଧରେ ଯେଉଁଗୁଡ଼ା ଶୁଣୁଛନ୍ତି, ଟ୍ରାଏ କରିବେ ସେସବୁ ଜିନିଷକୁ ଆପଣ ବିଶ୍ୱାସ ଭରସା ନ କରିବା ପାଇଁ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, ହର୍ମିଟ୍। ବହୁତ ଏକଲା ଏକଲା ଆପଣଙ୍କ ପର୍ସନ୍ ଫିଲ୍ କରିବେ। କେଉଁଠି ନା କେଉଁଠି କନ୍ୟା ରାଶି ବହୁତ ଷ୍ଟ୍ରଙ୍ଗ ଆସୁଛି, ତାପରେ ଜେମିନାଇ, ମିଥୁନ ରାଶି ବହୁତ ଷ୍ଟ୍ରଙ୍ଗ ଆସୁଛି। ଏଇଟା ଗୋଟେ ଏଟର୍ନାଲ୍ ଲଭ୍। ମେ ବି କୌଣସି ବର୍ଷ ନ୍ୟୁ ଇୟର୍ରେ ଆପଣ ଦୁଇ ଜଣ ସାଙ୍ଗରେ ଥିଲେ କିମ୍ବା ଏମିତି କିଛି ଗୋଟେ ସାଙ୍ଗରେ ସେଲିବ୍ରେଟ୍ କରିଥିଲେ। ତ କେଉଁଠି ନା କେଉଁଠି ଏଠି ଲାଗୁଛି କି ଆପଣ ଦୁଇ ଜଣଙ୍କର ମାନେ ସେଇ ଜିନିଷଟାକୁ ସେ ବହୁତ ମିସ୍ କରିବେ। ଜାଗା ସେଇ ଥିବେ, ଲୋକ ସେଇ ଥିବେ, ବାସ୍ ଆପଣ ନଥିବେ। କିମ୍ବା ଆପଣଙ୍କର ସେମିତି କିଛି ଗୋଟେ ଭୋଜି ଫୋଜି ଚାଲିଥିବ ଆଉ ଆପଣଙ୍କ ପାର୍ଟନର ସେଠି ନଥିବେ। ଆପଣଙ୍କୁ ସେଇ ଯେଉଁ କମିଟା ବହୁତ ଅଧିକ ଫିଲ୍ ହେବ କି ଆରେ, ମୋ ପାଖରେ ନାହାନ୍ତି, ମୋତେ ସେ ଜିନିଷଟା ଭଲ ଲାଗୁନି। ସେଇ କମିଟା ଆପଣଙ୍କୁ ବହୁତ ଅଧିକ ଫିଲ୍ ହେବ। ଆପଣ ବହୁତ ଅଧିକ ଫିଲ୍ କରିବେ କି ଏଇ ଲୋକଟେ ମୋ ପାଖରେ ଏ ବର୍ଷ ନାହିଁ। ବଟ୍ ସିଏ ଆପଣଙ୍କଠୁ ବେଶୀ ମୋତେ ସିଏ ଫିଲ୍ କରିବାର ଦେଖାଉଛନ୍ତି। ତାଙ୍କୁ ଅଧିକ ଜିନିଷଟା ଫିଲ୍ ହେବ, ତାଙ୍କୁ ଅଧିକ ଜିନିଷଟା ଖରାପ ଲାଗିବ। ଠିକ୍ ଅଛି, ସେଇଭଳି ମୋତେ କେଉଁଠି ନା କେଉଁଠି ଲାଗୁଛି ଏଠି ହେବାର। ଆଣ୍ଡ ନେକ୍ସଟ ଜିନିଷ ହେଉଛି ହର୍ମିଟ୍ ଫିଲ୍ କରିବେ, କିଛି ଗୋଟେ ନିଜ କର୍ମର ସଡନ୍ ଫେସ୍, ସଡନ୍ ଫଳ ପାଇବେ। ଆପଣଙ୍କ ସହିତ କରିଥିବା କୌଣସି ଗୋଟେ କର୍ମର ସଡନ୍ ଫଳ ସେ ପାଇବେ, ଯେଉଁଟାକି ତାଙ୍କୁ ଟିକେ ବହୁତ ଖରାପ ଲାଗିବ କି ମୋତେ ଏମିତି କରିବାର ନଥିଲା, ମୋତେ ଏଇ ଯାତ୍ରା କରିବାର ନଥିଲା ତୁମ ସହିତ, ମୋତେ ଟିକେ ଭାବିଚିନ୍ତିକି ଡିସିସନ୍ ନେବାର ଥିଲା। ଠିକ୍ ଅଛି, ଗୋଟେ କଲା କର୍ମର ଫଳ ତାଙ୍କୁ କିଛି କିଛି ଜିନିଷ ଖରାପ ଲାଗିପାରେ। ବଟ୍ ତା ସହିତ ମୁଁ ଯଦି ଆଉ କିଛି କଥା ଏଠି କହିବି, ପଜିଟିଭ୍ କଥା ଯଦି ମୁଁ ତା ସହିତ କହିବି, ଲଭରର କାର୍ଡ଼ ଆସୁଛି, ଚଏସ୍, ଆପଣ ହିଁ ତାଙ୍କର ଚଏସ୍। ଠିକ୍ ଅଛି, ମୁଁ ଯଦି ମାନେ ବହୁତ ବଢ଼ିଆ, ମୋତେ କାର୍ଡ଼ଟି ଦେଖିଲେ ବି ବହୁତ ସୁନ୍ଦର ଲାଗୁଛି କି ଯାହା ହଉ ମାନେ ଆସିଛି କି ନ୍ୟୁ ଫିଲିଙ୍ଗସ୍ ତାଙ୍କର, କି ଆପଣ ତାଙ୍କର ୱାନ୍ ଅଫ୍ the choice ୟା ଫିର୍ ଆପଣ ତାଙ୍କର ଚଏସ୍। ସେ ଯେଉଁ କୁହନ୍ତି ନା ବେଳେବେଳେ, ମାନେ ତୁମେ ହିଁ ବେଷ୍ଟ ଚଏସ୍, ତ ସେଇଭଳିଆ ଆପଣ ହିଁ ତାଙ୍କର ବେଷ୍ଟ ଚଏସ୍ ତାଙ୍କୁ ଫିଲ୍ ହେବ। ମେ ବି ଆଉ କାହାର ରିଲେସନସିପ୍ ଦେଖିବେ, ଆଉ କାହାର ସମ୍ପର୍କ ଦେଖିବେ, ଆଉ କାହାର ସମ୍ପର୍କ ଦେଖି ସାରିଲା ପରେ ତାଙ୍କୁ ଫିଲ୍ ହେବ କି ଆଚ୍ଛା, ଏଇଟା ତ ପଜିଟିଭ୍ ନୁହେଁ କି ନେଗେଟିଭ୍ ଏମିତି। ତ କେଉଁଠି ନା କେଉଁଠି ଏଠି ଲାଗୁଛି କି।
ଆପଣଙ୍କ ପାର୍ଟନରକୁ ଫିଲ୍ ହେବ କି ନାଇଁ, ଆକୁ ତାକୁ ଦେଖିଲେ ମୋତେ ଲାଗୁଛି ତୁମେ ହିଁ ବେଷ୍ଟ। ଆଉ ଯେଉଁ ତାଙ୍କର ସବୁବେଳେ ବାହାନା ଗୋଟେ ଥାଏ ଆପଣଙ୍କୁ କଲ୍ ନ କରିବାର, ମେସେଜ୍ ନ କରିବାର, ଆପଣ କରୁଥିବେ, ସିଏ କରୁନଥିବେ, ଗୋଟେ ବାହାନା ଥାଏ। ସେଇ ବାହାନା କିଛି କିଛି ଆପଣଙ୍କ ସାମ୍ନାରେ କାଲି ଆସିବ। ଆଚ୍ଛା, ସେ କେଉଁଦିନ ଗୋଟେ ଲୁଚିକି ଆପଣଙ୍କୁ କୁଆଡ଼େ ବୁଲିବାକୁ ପଳେଇଥିଲେ ଆଉ ଆପଣଙ୍କୁ କହିନଥିଲେ, ବହୁତ ଆପଣ ରାଗିବେ। ସେ ଗୋଟେ ଆପଣଙ୍କୁ କହିବେ କି ନାଇଁ, ଟିକେ ଡର ଲାଗୁଥିଲା ବୋଲି ମୁଁ କହିଲିନି କି ଲୁଚେଇ ଦେଇଥିଲି। କିଛି କିଛି ଏମିତି କଥା ସାମ୍ନାକୁ ଆସିବ ଯେଉଁଟା ବହୁତ ଫନି ୱେରେ ଆସିବ ତାଙ୍କର ଆପଣଙ୍କ ପାଖକୁ। କିନ୍ତୁ ଗୋଟେ କୁହାଯାଏ କି ଆପଣଙ୍କ ପାର୍ଟନର ଆଜ୍ ଏ ଲଭର ଆପଣଙ୍କୁ ବହୁତ ମିସ୍ କରିବେ। ଗୋଟେ ମଣିଷ ହିସାବରେ ନୁହେଁ, ଗୋଟେ ପର୍ସନ୍ ହିସାବରେ ନୁହେଁ, ଆଜ୍ ଏ ଲଭର। ଗୋଟେ ଲଭର ଯେମିତି ଆଉ ଗୋଟେ ଲଭରକୁ ଭଲ ପାଏ, ଗୋଟେ ପ୍ରେମିକ ଯେମିତି ଆଉ ଗୋଟେ ପ୍ରେମିକକୁ ଭଲ ପାଏ, ସେଇଭଳିଆ ଆପଣଙ୍କ ପର୍ସନ୍ କେଉଁଠି ନା କେଉଁଠି ଆପଣଙ୍କୁ ମିସ୍ କରିବେ। ସେଇଭଳିଆ ଆପଣଙ୍କ ପର୍ସନ୍ କେଉଁଠି ନା କେଉଁଠି ଆପଣଙ୍କୁ ବହୁତ ଅଧିକ ମାତ୍ରାରେ ମନେ ପକାଇବେ। ଠିକ୍ ଅଛି, ବହୁତ ବଢ଼ିଆ କଥା। ନେକ୍ସଟ ଜିନିଷ ଦେଖିବା ଆଉ କ'ଣ ଆପଣଙ୍କ ପର୍ସନଙ୍କର ଏନର୍ଜି, ଆଉ କ'ଣ ଆପଣଙ୍କ ପର୍ସନଙ୍କର ଫିଲିଙ୍ଗସ୍ ଏଠି ଆସୁଛି। ମିଥୁନ, କନ୍ୟା, ଏସବୁ ଷ୍ଟ୍ରଙ୍ଗ ରାଶି ଆସୁଛି। ଟ୍ରାଏ କରିବି କି ଯଦି ଆମ୍ନା ସାମ୍ନାରେ ଆସୁଛନ୍ତି, ଝଗଡ଼ା କୌଣସି ନ ହଉ, କାରଣ ଏମିତି ବି ଗୋଟେ ପଏଣ୍ଟ ଆସିବ, ସିଚୁଏସନ୍ ଆସିବ ଯେଉଁଠି ଟିକେ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇପାରେ। କାହିଁକି ମୋତେ ତୁମେ କମିଟମେଣ୍ଟ ଦେଉନ, ୟା ଫିର୍ କାହିଁକି ମୋତେ ସତ କହୁନ, ମୋତେ କାହିଁକି କଥା ଲୁଚେଇକି ରଖିଛ, ଏମିତି କିଛି କିଛି ଜିନିଷ ହେଇପାରେ, ଏମିତି କିଛି କିଛି ସିଚୁଏସନ୍ ଆସିପାରେ। ତ ମେକ୍ ସିଓର ଟ୍ରାଏ କରିବେ କି ମାନେ କଥାକୁ କାଲିକା ଦିନରେ ବହୁତ ଆଗକୁ ନ ବଢ଼ାଇବା ପାଇଁ, ଟିକେ ଚାପିକି ରହିଯିବେ, ପରେ କେବେ ଏକୁଟିଆରେ ତାଙ୍କୁ ସେ କଥା କହିବେ। ପବ୍ଲିକରେ କୌଣସି ହ୍ୟୁମିଲିଏସନ୍ କଲାଭଳିଆ ସିଏ ଆପଣଙ୍କୁ କି ଆପଣ ତାଙ୍କୁ ଯଦି ନ କହୁଛନ୍ତି, ଦୁଇ ଜଣଙ୍କ ପାଇଁ the best ହେବ। ଇଭେନ୍ କାଲି ସେ କାମକୁ ଯିବେ, ହାର୍ଡ଼ୱାର୍କ ବହୁତ ଅଛି, କାରଣ ୱାର୍କିଂ ଡେ ଅଛି ବହୁତ ଲୋକଙ୍କ ପାଇଁ। ଇଭେନ୍ ଆପଣଙ୍କ ପର୍ସନ୍ କାଲି କିଛି କିଛି ଟାଇମ୍ରେ ନିଜ ସେଲ୍ଫ ଫୋକସ୍ ବି ରହିବେ, ଟିକେ ନିଜର କାମକୁ ବହୁତ ଧ୍ୟାନ ଦେବେ। ଆଉ ଟିକେ ନିଜର କାମକୁ ଧ୍ୟାନ ଦେବେ ବୋଲି ମୁଁ କହିପାରିବି କି ଆପଣଙ୍କୁ ଯଦି ଇଗ୍ନୋର କରୁଛନ୍ତି, ମାଇଣ୍ଡ କରିବେନି, କାରଣ ଆପଣଙ୍କ ସାମ୍ନାରେ ସେ କାମକୁ ହିଁ ନଜର ଦେଉଛନ୍ତି, ନା କି କେଉଁ ଥର୍ଡ଼ ପାର୍ଟିକୁ। ଦେଖିବା କୌଣସି ଥର୍ଡ଼ ପାର୍ଟି ଅଛି କି ଆପଣଙ୍କର। କ'ଣ ନା ଗୋଟେ ଜିନିଷ, ଆପଣଙ୍କ ପାର୍ଟନର ନା ଟିକେ ଆଙ୍ଗଜାଇଟି ଇସ୍ୟୁ ତାଙ୍କର ରହୁଛି, ଟେନ୍ ଅଫ୍ ୱାଣ୍ଡ। ଯଦି ବି କିଏ ଥର୍ଡ଼ ପାର୍ଟି ଅଛି, ତାଙ୍କ ଉପରେ ସେ ଡିପେଣ୍ଡେଡ଼, ଫାଇନାନ୍ସିଆଲି ଡିପେଣ୍ଡେଡ଼, ପଇସା ପାଇଁ ଡିପେଣ୍ଡେଡ଼ ହଉ, ଯେକୌଣସି କାମ ପାଇଁ ଡିପେଣ୍ଡେଡ଼ ହଉ, ତ ଥର୍ଡ଼ ପାର୍ଟି ଏଠି ବହୁତ ଡିପେଣ୍ଡେଡ଼ ତାଙ୍କ ପାଇଁ ହେଇଯାଉଛି। ସେଥିପାଇଁ ବି ସେ ବହୁତ ଇରିଟେଟ୍ ହେଇଯାଆନ୍ତି କି ଆଚ୍ଛା, ଇଏ ଥର୍ଡ଼ ପାର୍ଟି ମୋ ଉପରେ ଏତେ କାହିଁକି ଡିପେଣ୍ଡେଡ଼ ହେଇଯାଉଛି, କାହିଁକି ଏତେ ମୋ ଉପରେ ନିର୍ଭର କରୁଛି, ମୁଁ ତ ଏତେ ଇଏ କରୁନି। ମାନେ ଗୋଟେ କେଉଁଠି ନା କେଉଁଠି ସେ ଥର୍ଡ଼ ପାର୍ଟି ଉପରେ ବି କାଲି ଟିକେ ଚିଡ଼ିଯିବେ। ବଟ୍ ସେ ଯାହା ବି ହଉ, ତ କେଉଁଠି ନା କେଉଁଠି ମୋତେ ଲାଗୁଛି, ଦେଖନ୍ତୁ, ଆପଣଙ୍କ ପାର୍ଟନରଙ୍କର ଗୋଟେ ଇସ୍ୟୁ, ଗୋଟେ ପ୍ରୋବ୍ଲେମ୍, ଏଙ୍ଗଜାଇଟି ଇସ୍ୟୁ। ସେ ବହୁତ ଜଲ୍ଦି ଟେନସନ୍ ହେଇଯାଆନ୍ତି, ଡିପ୍ରେସନକୁ ପଳାନ୍ତି। ଯଦି ଭାବିବେନି, କିଛି ଭାବିବେନି, ଆଉ ଯଦି ଭାବିବେ, ବହୁତ କିଛି ଭାବିବେ, ଯେଉଁଟା ବହୁତ କିଛି ଆପଣଙ୍କ ରିଲେସନସିପ୍ରେ କଷ୍ଟଦାୟକ ବା ବହୁତ କିଛି ଆପଣଙ୍କ ରିଲେସନସିପ୍ରେ ମାନେ ଡିଫିକଲ୍ଟି ଲେଭେଲ୍ ନେଇକି ଆସେ। ଠିକ୍ ଅଛି, ତ ସେଇଭଳିଆ କଥା ଏଠି କେଉଁଠି ନା କେଉଁଠି ଲାଗୁଛି। କିଛି ଭାବିବେନି, ଆଉ ଯଦି ଭାବିବେ, ବହୁତ କିଛି ଭାବିବେ, ବହୁତ କିଛି ଟେନସନ୍ ଆପଣ ଦୁଇ ଜଣଙ୍କ ଭିତରେ ହେଇଯିବ ଆଉ ବହୁତ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯିବ। ତ କାଲି ରାତିରେ ତାଙ୍କୁ ଏକ ତ ମାନେ ନ୍ୟୁ ଇୟର୍ ରାତିରୁ ନିଦ ହେଇନଥିବ, ତାପରେ ଆଜି ରାତିରେ ବି ନିଦ ହେବନି, ଟେନସନ୍ରେ ରହିକି ନିଦ ହେବନି, ଏମିତି ବହୁତ କିଛି ସିଚୁଏସନ୍ ହେବ। ଠିକ୍ ଅଛି, ଆଉ ବାକି ମୋତେ ଲାଗୁଛି କିଛି ଡିଲେ। ବେଳେବେଳେ କ'ଣ ହୁଏ ସମ୍ପର୍କରେ କି ସିଚୁଏସନ୍ ଡିଲେ ହୁଏ, ଆପଣ ଚାହୁଁଥିବେ, ସେ ଆପଣଙ୍କୁ କମିଟମେଣ୍ଟ ଦେଉନଥିବେ, ସେ ଡିଲେ ସିଚୁଏସନ୍ଟା ଗୋଟେ ହୁଏ। କିନ୍ତୁ ସବୁବେଳେ କୁହାଯାଏ ନା କି ଭଗବାନ ବେଳେବେଳେ ବହୁତ ଭଲ କାରଣ ପାଇଁ ଡେରି କରାନ୍ତି। ଯଦି ଆପଣ ଦୁଇ ଜଣ ମିଶି ପାରୁନାହାନ୍ତି, ତାହାର କୌଣସି ଗୋଟେ କାହିଁକି ମିଶି ପାରୁନାହାନ୍ତି ଆଉ ତା ଦ୍ୱାରା କୌଣସି ଗୋଟେ କଷ୍ଟରୁ ଆପଣ ଦୁଇ ଜଣ ହିଁ ବାହାରିବେ ବା କଷ୍ଟରୁ ଦୁଇ ଜଣ ହିଁ ବାହାରିବେ, ସେଇଟା ଗୋଟେ ଭଗବାନ ଲେଖିଛନ୍ତି। ସେଥିପାଇଁ ଆପଣ ଦୁଇ ଜଣ ମିଶି ପାରୁନଥିଲେ। କୌଣସି କାର୍ମିକ ଇସ୍ୟୁ କାଲି ପୁରା ହେବା ପାଇଁ ଯାଉଛି। କୌଣସି ଏମିତି କାର୍ମିକ ଇସ୍ୟୁ ଅଛି ଯେଉଁଟା, ଯେମିତିକି ଏଠି କିଛି ଲୋକଙ୍କର ମିଥୁନ, ତୁଳା କିମ୍ବା କୁମ୍ଭ ରାଶି ଅଛି, ମେଷ, ସିଂହ, ଧନୁ ରାଶି। ଶନି କ'ଣ କରୁଛନ୍ତି? ତାଙ୍କୁ କିଛି କାର୍ମିକ ଇସ୍ୟୁ ଦେଉଛନ୍ତି। ଯେମିତିକି ଆପଣ ସିନା ତାଙ୍କ ସହିତ କଥା ହେଉନାହାନ୍ତି ବୋଲି ମନ ଦୁଃଖ କରୁଛନ୍ତି, କିନ୍ତୁ ଏମିତି ବହୁତ ସିଚୁଏସନ୍ ଅଛି ଯେଉଁଠି ତାଙ୍କ ଲାଇଫ୍ରେ ଆହୁରି ବହୁତ କିଛି ପ୍ରୋବ୍ଲେମ୍ ଅଛି। ଯଦି ଆପଣ ତାଙ୍କ ସହିତ ଯୋଡ଼ି ହେଇକି ରହିଲେ, ସେ ଆପଣଙ୍କ ସହିତ ସେୟାର କରିବେ, ଆପଣ ବି ତାଙ୍କ ପ୍ରୋବ୍ଲେମକୁ ଇକ୍ୱାଲି ମାନେ ନିଜର ପ୍ରୋବ୍ଲେମ୍ ଭାବିବେ ଏବଂ ତାପରେ ଜିନିଷଟିକୁ ଆପଣ ସଲ୍ଭ କରିବାକୁ ଚେଷ୍ଟା କରିବେ। ତ ଭଗବାନ ସେଇଟା ଚାହୁଁନାହାନ୍ତି। ଆପଣଙ୍କ ଜାତକରେ, ଆପଣଙ୍କ ରାଶିରେ ସେଇ କାର୍ମିକ ଇସ୍ୟୁ, ସେଇ କାର୍ମିକ ପ୍ରୋବ୍ଲେମ୍ ନାହିଁ। ଯଦି ଥାନ୍ତା, ଭଗବାନ ଆପଣଙ୍କୁ ତାଙ୍କ ସହିତ ଯୋଡ଼ି ଦେଇଥାନ୍ତେ, ଆପଣ ବି ସାଙ୍ଗରେ ଭୋଗିଥାନ୍ତେ। ବଟ୍ ଆପଣଙ୍କ ଜାତକରେ ସେ ଜିନିଷ ନାହିଁ। ସେଥିପାଇଁ ଯେପର୍ଯ୍ୟନ୍ତ ତାଙ୍କର କାର୍ମିକ ଇସ୍ୟୁ ପୁରା ନ ହେଉଛି, କାର୍ମିକ ପ୍ରୋବ୍ଲେମ୍ ପୁରା ନ ହେଉଛି, ସେ ପର୍ଯ୍ୟନ୍ତ ଭଗବାନ ଆପଣଙ୍କୁ କେଉଁଠି ନା କେଉଁଠି ତାଙ୍କଠୁ ଦୂରେଇକି ରଖିବେ। କାରଣ ଆପଣ ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ, ତାଙ୍କର କର୍ମ ଭୋଗି ସାରିଲା ପରେ ଆପଣ ତାଙ୍କ ପାଖକୁ ଯିବେ। ଦେଖନ୍ତୁ, ହେଇଥାଇପାରେ ଆପଣଙ୍କୁ ଲାଗିବ କି ଏଇଟା କି ପ୍ରକାର କଥା, ବଟ୍ ଯେଉଁଟା ଆପଣଙ୍କ ଭାଗ୍ୟରେ ନାହିଁ, ସେଇଟା ଭଗବାନ ଆପଣଙ୍କୁ କେବେ ଭୋଗେଇବେନି। ଭଗବାନ ଆପଣଙ୍କୁ ଭୋଗେଇବେ କେତେବେଳେ? ଯେତେବେଳେ ଆପଣଙ୍କ ଭାଗ୍ୟରେ ଥିବ। ଯେଉଁ କୁହନ୍ତି ନା, ମୋର ତ ଭାଗ୍ୟରେ ଥିଲା, ମୁଁ ଏଠି ଆସିକି ଫସିଲି। ଆଉ ଯାହା ଭାଗ୍ୟରେ ନଥିବ, ସେ ସେଠି ଫସିବନି। ଏଇଟା ସିମ୍ପଲ୍ କଥା। ତ ଆପଣଙ୍କ ଭାଗ୍ୟରେ ନାହିଁ, ସେଥିପାଇଁ ଆପଣ ଯାଉନାହାନ୍ତି କି ଏବେ ତାଙ୍କ ସହିତ ମିଶିକି କାନ୍ଦୁନାହାନ୍ତି। କିଛି କିଛି କଷ୍ଟ ସିଏ ଜୀବନରେ ଭୋଗୁଛନ୍ତି, କିଛି କିଛି ଓଭର ବର୍ଡ଼ନ୍ ସିଏ ଜୀବନରେ ନେଉଛନ୍ତି। ଠିକ୍ ଅଛି। ଆପଣଙ୍କୁ କେତେ ମିସ୍ କରିବେ, କେତେ ମନେ ପକେଇବେ ସେ, ଆପଣଙ୍କ ଭଲ ପାଇବା, ଲଭ୍ ଫିଲିଙ୍ଗସ୍ କେତେ ଅଛି, ଷ୍ଟ୍ରେନ୍ଥ। ଆପଣ ହେଉଛନ୍ତି ତାଙ୍କ ପାଇଁ ଗୋଟେ ଷ୍ଟ୍ରଙ୍ଗ ମେଣ୍ଟାଲିଟିର ଷ୍ଟ୍ରେନ୍ଥ ବାଲା ପର୍ସନ୍। ଠିକ୍ ଅଛି। ଆପଣଙ୍କ କନଫିଡେଣ୍ଟ ତାଙ୍କୁ ବହୁତ ପସନ୍ଦ, ଆପଣଙ୍କ କରେଜ୍ ତାଙ୍କୁ ବହୁତ ପସନ୍ଦ। ସିଏ ଆପଣଙ୍କର କନଫିଡେଣ୍ଟକୁ ବହୁତ ଭଲ ପାଆନ୍ତି। ଠିକ୍ ଅଛି। ଆପଣଙ୍କ ଭିତରେ ଆପଣଙ୍କର ଯେଉଁଠି କହିବା ଅନ୍ଦାଜ, ଭୁଲ ପାଇଁ ଷ୍ଟାଣ୍ଡ ନେବାର ଅନ୍ଦାଜ, ସେ ସେଇ ସବୁ କନଫିଡେଣ୍ଟକୁ ସିଏ ଆପଣଙ୍କର ବହୁତ ଅଧିକ ଭଲ ପାଆନ୍ତି। ଏବଂ ଭଲ ପାଆନ୍ତି ବୋଲି, କରେଜ୍ ଅଛି ବୋଲି, ହିମ୍ମତ ଅଛି ବୋଲି ସେ ଆପଣଙ୍କୁ ପାଞ୍ଚ ପଦ ଶୁଣାନ୍ତି, କାରଣ ସେ ଜାଣିଛନ୍ତି ଆପଣ କହିବେ ମଧ୍ୟ। ଆଉ ଯେତେବେଳେ ଆପଣ ଉତ୍ତର ଦିଅନ୍ତି ବି, ତାଙ୍କୁ କିଛି ଅସୁବିଧା ଲାଗେନି, କାରଣ ସେ ତ ଅଲରେଡ଼ି ଜାଣିଛନ୍ତି ଆପଣ କୁହନ୍ତି, ଆପଣ ପ୍ରତ୍ୟେକ ଜିନିଷର ଆନ୍ସର୍ ଦିଅନ୍ତି। ଠିକ୍ ଅଛି। ତ ସେଥିପାଇଁ ଏଠି କେଉଁଠି ନା କେଉଁଠି ଲାଗୁଛି ଆପଣଙ୍କର କରେଜ୍ ତାଙ୍କୁ ବହୁତ ପସନ୍ଦ। ଆପଣଙ୍କର ସେଇ କରେଜଟାକୁ ଦେଖିକି ହିଁ ସେ ବେଶୀ ଆପଣଙ୍କୁ ପସନ୍ଦ କରନ୍ତି। ତା ସହିତ ମ୍ୟାରେଜ୍ ଆଣ୍ଡ ରିକନସିଲିଏସନ୍ ବିଷୟରେ ଆପଣଙ୍କ ପାର୍ଟନର ଭାବୁଛନ୍ତି। ସେ କେଉଁଠି ନା କେଉଁଠି ଜାଣିଛନ୍ତି କି ମୋତେ ଫ୍ୟୁଚରରେ ଯାଇକି ୟାକୁ ମ୍ୟାରେଜ୍ କରିବାର ଅଛି, ଅଦରୱାଇଜ୍ ଯଦି ଆମେ ଅଲଗା ଅଲଗା ଲୋକଙ୍କ ସହିତ ମ୍ୟାରିଡ୍, ତ ମ୍ୟାରେଜ୍ ତ ହେଇପାରିବନି, ଆମ ଦୁଇ ଜଣଙ୍କ ଭିତରେ ଗୋଟେ ରିକନସିଲିଏସନ୍ ବା ରିକନସାଇଲ୍ ଜିନିଷଟି ହେଇପାରିବ। ତ ଯଦି ରିକନସାଇଲ୍ ହେଇପାରିବ, ଯଦି ରିକନସିଲିଏସନ୍ ହେଇପାରିବ, ତାହେଲେ ମୁଁ ରିକନସିଡର କରିବି ରିଲେସନସିପ୍କୁ, ଦେଖିବି ଆଉ ଥରେ କ'ଣ ହେଇପାରୁଛି। ତ ସେଥିପାଇଁ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର ଏଇ ରିଲେସନସିପ୍କୁ ରିକନସିଡର କରୁଛନ୍ତି, ଆଉ ଥରେ ଭାବୁଛନ୍ତି, ରିକନସିଲିଏସନ୍ ପାଇଁ ଆଉ ଥରେ ଚିନ୍ତା କରିବେ ମଧ୍ୟ ଏବଂ ଆପଣଙ୍କ ସହିତ ସମ୍ପର୍କକୁ ଆଗକୁ ବଢ଼େଇବା ପାଇଁ ସେ ଚାହିଁବେ ମଧ୍ୟ। ଠିକ୍ ଅଛି। ବହୁତ ଜଲ୍ଦି, କେତେ ଟାଇମ୍ ଭିତରେ ଦେଖିବା କି ସେ ଆପଣଙ୍କ ସହିତ ଏକା ହେବାକୁ ଚେଷ୍ଟା କରିବେ। ନମ୍ବର 5ର କାର୍ଡ଼ ଅଛି, within 5 days or 5 week, 5 ସପ୍ତାହ କିମ୍ବା 5 ଦିନ ଭିତରେ ସେ ନିଶ୍ଚିତ ଟ୍ରାଏ କରିବେ ଆପଣ ଦୁଇ ଜଣଙ୍କ ସମ୍ପର୍କରେ ଗୋଟେ ରିୟୁନିୟନ୍ ଆଣ୍ଡ ରିକନସିଲିଏସନ୍ ହଉ। ତ ଏଇଟା ଥିଲା ଆପଣଙ୍କ ରିଡ଼ିଂ। ହ୍ୱାଟ୍ସଆପ୍ ନମ୍ବର ଅଛି, ଯଦି କୌଣସି ପ୍ରଶ୍ନର ଉତ୍ତର ଆପଣ ଜାଣିବାକୁ ଚାହୁଁଛନ୍ତି, ମୋତେ ମେସେଜ୍ କରିବେ। ହ୍ୱାଟ୍ସଆପ୍ ନମ୍ବର ଅଛି। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ, ହର ହର ମହାଦେବ।